କୃଷ୍ଣଙ୍କୁ 7 ମାସ ହେଇଥିଲା, ପଲଙ୍କରେ ଶୋଇ ଦେଇଛନ୍ ଯଶୋଦା। ହଁ, আর ତାକର କାମରେ ସେମାନେ ଯାଇଛନ୍। କୃଷ୍ଣ ଭଗବାନ କାଣା କରିଛନ୍? ପାଖରେ କାଣା ଥିଲା ଜାଣିଛୁ? ଏ ତମ୍ବାର ପାତ୍ରରେ ଏକ ଲହୁଣୀ ଯେ ଥିଲା, ତାହା ଦେଖି ଭଗବାନ ତୁଷ ଦେଉଥିଲା। ଯେତେବେଳେ ବାବୁ ଦହି ଅଛେ ପାଖେ, ପାତ୍ରରେ ଥୁଆ ହେଇଛେ, କୃଷ୍ଣ ଯେତେବେଳେ ଦେଖି ଦେଇଛନ୍, ଟକଟକାଇ ଯାଇଛନ୍ ବାବୁ। আর ଯାଇକରି ସବୁ ଦହି ଖାଇକରି ଆରାମସେ ଶୋଇଛନ୍। ହଁ, ଯେତେବେଳେ ଯଶୋଦା ଆଇଲେ, ଦେଖିଲେ ପାଦ ଚିହ୍ନା ପଡ଼ିছে କୃଷ୍ଣଙ୍କର ବାବୁ। କାର ପାଦ ଚିହ୍ନା ପଡିଲା? ମୋର ପୁଅ ତ ଚାଲବାର ନାଇଁ ତାଲ, ରଙ୍ଗବାର ନାଇଁ ତାଲ, କାର ପାଦ ଚିହ୍ନା ପଡ଼ିছে ବୋଇଲେ। আর ଯଶୋଦା ଭାବିଥିଲେ ଯେ ମୋର ପୁଅ ଖାଇବାର ଇଚ୍ଛା ହେଲାନ, ହଁ, আর ମୁଇଁ ଅନ୍ନପ୍ରାଶନ କର୍ମି ବୋଇଲେ, আর 8 ମାସେ ଅନ୍ନପ୍ରାଶନ କରିଥିଲେ।
ହଁ, ଆମର ପୁରେନ୍ଦ୍ର ଭାଇ ଗୋଟେ ପ୍ରଶ୍ନ କରିଥିଲେ ମତେ, ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ, କ୍ଷୀରି ଖାଇବ, ଖିଚିଡ଼ି ଖାଇବ, ଅରୁଆ ଖାଇବ ନାହିଁ। ଏଇଟା ବାବୁରେ, ଏଇଟା ଅନେକ ଏଇଟା ଡହାଣି ଘଣ୍ଟିର ପ୍ରଶ୍ନ ବାବୁ। ମାଛ କେନ୍ଟା? ମୋହ ମାୟା। ବାବୁରେ, ଏଇଟା ଅନେକ ପ୍ରଶ୍ନ ମାନେ ଅଛି, ୟୁଟ୍ୟୁବରେ ଦେଖିକିରି ମାରୁଛୁ ଭାଇ ପୁରେନ୍ଦ୍ର ଭାଇ। ଏଇଟା ଡାହାଣୀ ଘଣ୍ଟି ପ୍ରଶ୍ନ ତ ମୁଇଁ ତୋତେ ମୂଲୁ କହିଥିଲି। ସେ କହିଥିଲେ ଆମର ପୁରେନ୍ଦ୍ର ଭାଇନା ମତେ, ଯାହା ବି ବଜାମା ସିଦ୍ଧିରସ୍ତୁ ଭାବରେ ଆରମ୍ଭ କର୍ମା ବୋଇଲେ। ତେଣୁକରି ଆମେ ଅରୁ ଆଜ୍ଞା ମାନେ କହିଲେ ଅରୁ, ଆମର ପୁରେନ୍ଦ୍ର ଭାଇ ମତେ କହିଲେ ସିଦ୍ଧିରସ୍ତୁ ବଜାମା, ବଜାମା ସିଦ୍ଧିରସ୍ତୁ, ଅରୁ ବି ବଜାମା ହେଇଯାଏ।
ହଁ।
ହିରୋ! ଆରେ ଶ୍ଲୋକରେ ବିଷ ଘୁଚବା ବୁଝୁ। ଏ ପୁରେନ୍ଦ୍ର ବୋଲଉଛୁ ମେଢି ଚରୁଆ। ବାବୁରେ, ଆବା ସିଦ୍ଧିରସ୍ତୁର ବାଦ୍ୟ ଖଣ୍ଡ ପରିବେଷଣ କର୍ମା।
ହଁ। ହଁ ହଁ।
କେନ୍ତା ଅଛି ହିରୋ?
କେନ୍ତା ଅଛି?
ଶ୍ରୀଳ ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ ଧୂପ୍ତା ଶ୍ରୀ।
ଧୂପ୍ତା ଶ୍ରୀ।
ଶ୍ରୀଳ ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ ଧୂପ୍ତା ଶ୍ରୀ।
ଶ୍ରୀ।
ଶ୍ରୀ ନିକେତନ ସମୁଚ୍ଛେଦନ ଭୁବନ ଭାନ ବେଶଶ୍ରୀ।
ଯଶସ୍ରୀ।
ଏଟା ଶ୍ରୀ ଗଲେ ତାପରେ ଶ୍ରୀ ଅଛି।
ହଁ।
ସିନ୍ଧୁ ସନକ ବନ୍ଦ କୃଷ୍ଣ ବୃନ୍ଦାବନ ବାସୀ।
ବାସୀ।
ଶ୍ରୀରେ କେକେସି ପୁଚ୍ଛ ବେଣୁ ବାଦ୍ୟ ଘୋଷି।
ଘୋଷି।
ଆମର ପୁରେନ୍ଦ୍ର ଭାଇ ଶ୍ରୀ ସିଦ୍ଧିରସ୍ତୁ।
ହଁ।
ଆମେ ଯେହେତୁ ଦୁଇଟା ବଜାଲା, ତାର ତଲକେ ସେ ଭାଇ ବଜାବା ହେଇছে।
ହଁ। ବେ। ହଁ।
ହିରୋ।
ହଁ।
ପୁଣି ବନ୍ଦ ହେବା।
ଚାଳ ବାଟିରି ପଳାଲା ନା।
ମାଇକେଲ ଦାସ। ଶ୍ରୀ ଶ୍ରୀ ବାବୁରେ, ଚଟନି ହେତେ ଆସବା।
ହଁ। ହଁ,
ପୁରେନ୍ଦ୍ର ଶ୍ଲୋକ ସବ ସରାମି ଆଜି ଦେଖୁ ଜାନ। ବାବୁକେ ଯେନ୍ତା କେଚକେଚା କହୁଥିଲି, ପୁରେନ୍ଦ୍ରକୁ ବି ହେନ୍ତା କେଚକେଚା କରମି ଆଜି। ଇଟା ଖୋଲ ଧରିକିରି କହୁଛେ। ତନୁ ଏ ଶ୍ଲୋକରେ ହାରିଗଲି, ଆଜି କୀର୍ତ୍ତନ ଛାଡ଼ିଦେମି ମୁଇଁ, ହେତ୍କି ବରବାଦ ଅଛେ। ଏ ପିଲେ, କେନ୍ତା ଅଛେ? ଆହା, ଏ ବାବୁ, ଏଦେନ ପୁରେନ୍ଦ୍ରକେ ନନି ବନାମା। କେନ୍ତା ଅଛେ? ଆରେ ନୂଆ ନୂଆ ଚଟନି ପହଲା ଦେଖ ପଣ୍ଡା ୟୁଟ୍ୟୁବ ଚ୍ୟାନେଲ ଆମର ସତ୍ୟ ଭାଇ ହେଇଛନ୍। ପହଲା ଚଟନି କେନ୍ତା ଶୁଣିଛ? ହିରୋ ପାଲି ଆଇବା। ଏଦେନ ପୁରେନ୍ଦ୍ରକେ ନନି ବନାମା।
ହଁ।
ହେତାର ଜସ୍ତି ବେକେ ଯେନ୍ତା ବାହାରି।
ହଁ।
ଏ ମେଡି ତରୁଆ ଗୀତ ଶୁଣ ରେ।
ହଁ।
ଗିନ୍ଦି ଗିଣ୍ଡା ଗିଣ୍ଡା ଗିନ୍ଦି ଗିଣ୍ଡା ତିଗି ଦାଗିଡା ଗିନ୍ଦି ଗିଣ୍ଡା।
ଡାକିଡ଼ି ଡାକିଡ଼ି ରଟା।
କାଣା ବଜାମି କହ, କାଣା ବଜାମି? ଚଟନି। ଏ ପିଲେ, କାଁ ବୋଲଛେ ଚଟନି?
ହଁ। କାଁ ବୁଝେ?
ଗିନ୍ଦି ଗିଣ୍ଡା ଗିନ୍ଦି ଡା ଗିନ୍ଦି ଗିଣ୍ଡା ତିଗି ଦାଗିଡା ଗିନ୍ଦି ଗିଣ୍ଡା
ଡାକିଡ଼ି ଡାକିଡ଼ି ରଟା। ଡାକିଡ଼ି ଡାକିଡ଼ି ଗିନା ତ୍ରିକୁଟା ରୋଟା ରୋଟା।
ଜାଗିନା ଜାଗିନା ଖି ଜାଗିନା କି ଟା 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 ଟା।
ଏ ନନି।
ପୁରେନ୍ଦ୍ର ନନି। এই ତ ମାଲିଆ ଶେଷ। ଏ।
କହିଥିଲି ଭାଇ।
ଦେଖ ତ, ଏ ଆନ୍ଧ୍ରା କହିଥିଲା ତ।
ରହିତ ଭାଇ।
ଆନ୍ଧ୍ରା କହିଥିଲା, ପୁରେନ୍ଦ୍ର ଆନ୍ଧ୍ରା କହିବା ମନେ। ଆନ୍ଧ୍ରା ଶୁଣ, ତାମିଲ କେନ୍ତା ଅଛି? ଇଏ ଏଣ୍ଡା ଅଣିକେ ନାଲିକେ ଓର ପଇଡା। அப்புறம் ரெண்டு மாசம் கழிச்சிட்டு அப்புறம் கல்யாணம் பண்றா போல। ଏଣ୍ଡା ଅଣିକେ ନାଲିକେ ଓର ପଇଡା। ହେଟା ଓଡ଼ିଆରେ ବୁଝାମି ମୁଇଁ। ଏ ବୁଝାବା, ମେଡ଼ି ଚୋରିଆ ବୁଝାବା। ଇଏ ଏଣ୍ଡା ଅଣିକେ ନାଲିକେ ଓର ପଇଡା ବୋଲା। ନାଲକେ ବୋଲା କେ କାଲକେ, ଓର ବୋଲା କେ ଗାଁ। ନାଲିକେ ଓର ପଇଡା ମାନେ ଘର ପଲାମି। ரெண்டு மாசம் கழிச்சிட்டு அப்புறம் கல்யாணம் பண்றா ବୋଲା। ரெண்டு ମାସ ବୋଲେ 2 ମାସ ପରେ ମୋର ବିହା ଅଛି। ବୁଝିପାରିଲ କି ନି? ଇ ବୁଝାବା, ମେଡ଼ି ଚୋରିଆ ବୁଝାବା ଇ ମତେ। ଆରେ ଠିକ ଯାଉ, ତୋର ଜୀବନ ଯାଉ, କେନ୍ତା ବାହା ହେଇଛୁ?
କହିଛ ଭାଇ, ଅନ୍ନପ୍ରାଶନ କାହିଁ ଲାଗି? ଯେତେବେଳେ ଦହି ଖାଇଛନ୍, ପାଦ ଚିହ୍ନ ଦେଖିକରି ଯଶୋଦା ଅନ୍ନପ୍ରାଶନ କରିଥିଲେ ଭାଇ। ଆର୍ ଯେତେବେଳେ ବସୁଦେବ କୃଷ୍ଣଙ୍କୁ ନେଇଥିଲେ, ତମ୍ବା ପାତ୍ରଟା କାହିଁକି ତିଆରି ହେଇଥିଲା, କିଏ ଦେଇଥିଲା କହିବ ଭାଇ? ହଁ, ଆର୍ କହିଥିଲି ଦ୍ୱାପର ଯୁଗ ଯେନ୍ ତମେ ମୁଇଁ ସେ ଲେଫ୍ଟିଆ ତମେ ବୁଝଲ ଭାଇ, ଭଲ କରି ଟିକେ ଶୁଣବ। ହଁ, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ। କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ, କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଚଳ, ମନ ହେଉଛି ଚଞ୍ଚଳ, ପାଦ ହେଉଛି ଅଚଳ, ମନ ହେଉଛି ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, ଯମୁନା ଯିବାକୁ ମତେ। ଯମୁନା ଯିବାକୁ ମତେ ହୋଇଛି ମନା। ଧନ ସେ ଯମୁନା କୂଳ, ମୟୂର ଚନ୍ଦ୍ରିକା ଫୁଲ,